ଏଇଟା ମାନେ ଇଏ କି ମୁଁ ତାଙ୍କ ନାଁ ଟିକେ ମେନସନ୍ କରେ ବୋଲିକି, ମୁଁ ତାଙ୍କୁ ମିସ୍ କରୁଛି ବୋଲି ତାଙ୍କ ନାଁ ମେନସନ୍ କରିବି। ତ ମୁଁ କହିବି କି ମୁଁ ତାଙ୍କୁ, ତମ ତିନି ଜଣଙ୍କୁ, ପାର୍ଥ, ଅନନ୍ୟା, ସ୍ୱସ୍ତି ମ୍ୟାଡ଼ାମ୍, ମୁଁ ଆପଣ ତିନି ଜଣଙ୍କୁ ବହୁତ ମିସ୍ କରୁଛି। ମୁଁ ଆଜି ବାର୍ବିକ୍ୟୁରେ ଭାବୁଥିଲି କି ମାନେ ଆପଣମାନେ ଆସିଥିଲେ ବି ଆଉ ଟିକେ ଏନ୍ଜୟମେଣ୍ଟ ବହୁତ ଭଲ ହେଇଥାନ୍ତା। ହେଲେ ଆମେ ନେକ୍ସଟ ଟାଇମ୍ ସିଓର ଆସିବା। ଆମେ ତିନି ଚାରି ଜଣ ମିଶିକି ଆସିବା ଆଉ ବହୁତ ଏନ୍ଜୟ ବି କରିବା। ତ missing you all people. ଆଉ
ମାଟିର ପୁରୁଣା କାହାଣୀ ରଚୟିତା।
Very good afternoon.
Any booking?
Yes.
Name, please.
Vikrant Muduli.
Okay, two of you.
Two, two.
Please show your hand, please. Please sanitize here. Okay, thank you. Okay, let's go. Please.
Jay Shri Jagannath, welcome back to my channel, friends. ଆଜି ଆକ୍ଚୁଆଲି ମୁଁ ବାର୍ବିକ୍ୟୁ ନେସନ୍ ଆସିଥିଲୁ ଆମେ, ଯେଉଁଟାକି ଭୁବନେଶ୍ୱରରେ ଅଛି। କଟକରେ ତ ଆମେ ଥରେ ଯାଇଥିଲୁ, ତ ଆଜି ଭୁବନେଶ୍ୱର ଆସିଥିଲୁ। ସାର୍ଙ୍କର ମୋର ଆସିଥିଲୁ। ଆମେ 1:30 ବେଳେ ବୁକ୍ କରିଥିଲୁ। ଏବେ ହେଉଛି ଟାଇମ୍ କେତେ? ଏବେ 4ଟା ବାଜିଲାଣି ନା? ତ ଏବେ 4 ଓ କ୍ଲକ୍ ହେଲାଣି। ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଶା କରୁଛି ଆଜିକାର ବ୍ଲଗ୍ ବି ଆପଣମାନେ ବହୁତ ଏନ୍ଜୟ କରିବେ। ଆମେ ତ ବହୁତ ଏନ୍ଜୟ କଲୁ। ମୁଁ ତ ମାନେ ସୁପର ଏକ୍ସାଇଟେଡ଼ ଥିଲି। ମୋ ଏକ୍ସାଇଟମେଣ୍ଟ ଲେଭେଲ୍ ଯେତିକି ଥିଲା, ସେତିକିର ବି ମୁଁ ମାନେ ବହୁତ ଏନ୍ଜୟ ବି କଲି। ଆଉ ସବୁ ଜିନିଷ ଆମେ ଟ୍ରାଏ କଲୁ। ବେଶୀ ତ ଖାଇପାରିଲୁନି କିଛି, ଟିକେ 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 ଟ୍ରାଏ କଲୁ, ତ ଭଲ ବି ଲାଗିଲା। ଆକ୍ଚୁଆଲି ତାଙ୍କର serving, the way they are serving people, ମାନେ ଇଣ୍ଟରାକ୍ସନ୍ ତାଙ୍କର ବହୁତ ବଢ଼ିଆ, ଟ୍ରିଟମେଣ୍ଟ, ଯେଉଁଟାକି ମୋତେ ବହୁତ ଭଲ ବି ଲାଗିଲା। ଆଉ ଗୋଟେ ହେଉଛି ଆମର କେକ୍। ସେମାନେ ଆକ୍ଚୁଆଲି ଆମର ଚ୍ୟାନେଲ୍ ପାଇଁକି ସେମାନେ କେକ୍ ବି କାଟିଲେ। ଲିଫ୍ଟ ଆସିଗଲା। ହଁ, ତ ସେମାନେ ଆମର ଚ୍ୟାନେଲ୍ ପାଇଁକି, ମାନେ ପ୍ରମୋସନ୍ ପାଇଁକି ଆମର କେକ୍ ବି କାଟିଲେ। ଆକ୍ଚୁଆଲି ଆମେ ସେଇଟା ତାଙ୍କୁ କହିନୁ। ସେମାନେ ଆମକୁ ଜଷ୍ଟ ଫର୍ କମ୍ପ୍ଲିମେଣ୍ଟାରୀ ସେମାନେ ଆମକୁ କେକ୍ ବି କାଟିଲେ ନା, ଆମର କେକ୍ କଟିଂ କଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, ବହୁତ ଇମ୍ପୋର୍ଟାନ୍ସ ଫିଲ୍ ହେଲା। କେକ୍ ବି ଆମକୁ ସେମାନେ ଗିଫ୍ଟରେ ଦେଲେ। ଆଉ ଗୋଟେ ସ୍ମାଇଲି ମାନେ ଆମକୁ କୁପନ୍ ଦେଇଛନ୍ତି, ସେଇଟା ଆମେ ଆଉ କେତେବେଳେ ବି ୟୁଜ୍ କରିପାରିବା ସେଇଟା, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି, ଜଷ୍ଟ because you people ମୋତେ ଏତେ ସାରା ମାନେ ସପୋର୍ଟ କରିଥିବାରୁ ମାନେ ଏତେ ମୋତେ ଭଲ ପାଇବା ମିଳୁଛି। ସେ ତ thank you so much. ଆଜିକା ବ୍ଲଗ୍ ବି ଆପଣମାନେ ବହୁତ ଏନ୍ଜୟ କରିବେ ଆଶା କରୁଛି। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ଜଣେଇବେ ନିହାତି ମାନେ ବାର୍ବିକ୍ୟୁରେ ଯେଉଁ ଏନ୍ଜୟମେଣ୍ଟ କେମିତି ଲାଗିଲା। ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁ। I am so excited. ଚାଲ, ପାର୍କିଂ କରିବା। ପାଖରେ ଆମେ ଛିଡ଼ା ହେଇଛୁ। ଏଇଠି ଗୋଟେ ଜୋମାଟୋ, ସ୍ୱିଗି ସବୁ ପୁରା। ତ ଆମେ ଏବେ ଲିଫ୍ଟରେ ଯାଉଛୁ ଥାର୍ଡ଼ ଫ୍ଲୋର୍। ଓ ଏବେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ଆମେ ତ ଆସିକି ପହଞ୍ଚିଗଲୁ ବାର୍ବିକ୍ୟୁରେ। ମୁଁ ତ ବହୁତ ଏକ୍ସାଇଟେଡ଼। ସାର୍ ଏବେ ଯାଇଛନ୍ତି ସେପଟକୁ ଟିକେ। ତ ଦେଖିଥିବେ, ମାନେ ଏତେ ଏକ୍ସାଇଟମେଣ୍ଟ, କ'ଣ ଚାଲିଛି ସବୁ ଦେଖୁଛୁ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ମୁଁ ସବୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ଯାଉଛି ଦିନଟା। ତ ଆଶା କରୁଛି ମାନେ ଆଜି ଦିନଟା ବି ମୋର ବହୁତ ଭଲରେ ହିଁ ଯିବ। କହିଲି, ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି ତାଙ୍କର ଆକ୍ଚୁଆଲି ଅଫର୍ ଥିଲା, ତ 650ର ଆମେ ଯେଉଁଟା ବୁକ୍ କରିଥିଲୁ ଆଜି ପାଇଁକି। ତ ଆମେ ଆସିଗଲୁ। ଆକ୍ଚୁଆଲି ମାନେ ଦେଖିବା କ'ଣ ଆସୁଛି ସବୁ। ଆମେ ତ ଏବେ ଆସିକି ପହଞ୍ଚିଲୁ। ଆମେ ତାଙ୍କର 1:30 ସେଡ୍ୟୁଲଟା ରଖିଛୁ। ଆସ, ଏଇଠି ବସ। ସାର୍ ଆସିଗଲେ। ତ ସାର୍ ଟିକେ ୱାସରୁମ୍ ଯାଇଥିଲେ, ସାର୍ ଆସିଗଲେ। ତ ଆମେ ପୁରା ଦି ଜଣ ଯାକ ବହୁତ ଏକ୍ସାଇଟେଡ଼। ଆଉ ସାର୍ ପୁରା ଏକ୍ସାଇଟମେଣ୍ଟ କହୁଛନ୍ତି, ମୁଁ ଫୋନ୍ଟା ଧରିବି, କେମିତି ଧରିବି? ତ ଆଜି ସାର୍ ବି ବ୍ରେକଫାଷ୍ଟ ବେଶୀ କିଛି କରିନାହାନ୍ତି। ଆମେ ଆକ୍ଚୁଆଲି ବାର୍ବିକ୍ୟୁ ଆସିବୁ ବୋଲିକି ମାନେ କ'ଣ ଦେଖିଥିଲୁ କେମିତି କ'ଣ ମାନେ ଖାଇବୁ କ'ଣ ନା କ'ଣ ଷ୍ଟ୍ରାଟେଜି କ'ଣ।
କହିବନି କାହାକୁ।
स्पेशल कुछ ओकेशन आपका? बर्थडे, एनिवर्सरी, ऐसा कुछ?
आज तो कुछ स्पेशल नहीं है, वैलेंटाइंस डे।
किसी को कुछ फूड में एलर्जी से?
नहीं, nothing.
Nothing.
और ये बारबेक्यू कौन सा तो जानते हैं आप लोग? स्टार्ट करते हैं।
सॉरी।
बारबेक्यू नेशन का तो कॉन्सेप्ट जानते हैं आप लोग?
नहीं।
नहीं जानते? फर्स्ट टाइम आप लोग?
हाँ,
यहाँ से।
हाँ, यहाँ से ये डिफरेंट डिप्स है, ये डिफरेंट मैरिनेशन है। आप लोग स्टार्टर के साथ अलग अलग फ्लेवर से खा सकते हो। जब स्टार्टर नहीं लगे आप लोग का तो मेरा नाम बसंत है, आप लोग का टेबल टेक केयर करूँगा। तो मेरे को बता देना, मैं टेबल में स्टार्टर क्लोज कर दूंगा। उसके बाद आपका बफे सेल्फ सर्विस रहेगा। बफे में soup, salad, main course, dessert, kulfi और उसका राइट साइड में एक स्पेशल लाइव काउंटर है। जितना सारा फूड है सब अनलिमिटेड है। आप लोग का नॉन वेज का प्राइस रहेगा 912 including GST per head और वेज का रहेगा 807 including GST per head.
But we have booked for 860 per head.
860
Already booked the table. Huh?
बाकी उसमें क्या कॉम्प्लीमेंट्री ड्रिंक्स भी है।
Okay. What is the
Soda, Thums Up, Coke, lemon ice.
Okay.
Packet packet रहेगा।
Okay. Starters menu का main
booking किसका नंबर है? बुकिंग किसका नंबर पे था? मैम, आपको नंबर देखिए, एक नंबर लिंक आया होगा, उसमें क्लिक कीजिए, हमका फूड मेनू आ जाएगा आपका।
Okay. Potato.
वैसे पनीर पानी ट्राई करो।
Yeah, okay.
ସେଇଠି କରିକି ଦବ।
ହଁ, ଗୋଟେ ପାଣି ଟିକେ ପିଇ ଦିଏ। ମ୍ୟାଡ଼ାମ ପୁରା ସୁପର ଏକ୍ସାଇଟେଡ୍, ତ have patience. ଆଉ ଟିକେ ଫୁଲ୍ ହବାର ଅଛି ପ୍ଲେଟ୍ଟା। ଫୁଲ୍ ହେଇସାରିଲା ପରେ ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବୁ।
ଆହୁରି କେତେ ସବୁ ଆସିବ ଆଇଟମ୍ ଆପଣଙ୍କୁ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍ଡ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା। ଖାଇଲା ବେଳକୁ ବହୁତ ବହୁତ ପେଟ ପୂଜା ପହଲେ।
ଆଚ୍ଛା, ଓକେ, ଷ୍ଟାର୍ଟ।
ମ୍ୟାଡ଼ାମ ଖାଲି ସୁଟିଂ କରିବା ବ୍ୟସ୍ତ, ଟୋଟାଲ ଖାଉନାହାନ୍ତି। ତାଙ୍କ ଖାଇବା ମୁଁ ଖାଇଦେବି।
Okay. Seekh kebab. This is mutton Seekh kebab.
Seekh kebab. I want more. Mayonnaise
Mayonnaise cut masala इसमें सर ट्राई कर सकते हैं, देखेंगे, अच्छा लगेगा। जब स्पाइसी हो जाता है, हाँ।
मजा आ गया। यम्मी।
डिटेल बताइए।
मैम, चिकन है, कैजुन चिकन कबाब और जो फिश है उसका नाम है चिल्ली गार्लिक फिश और ये प्रॉन का नाम है बारबेक्यू कोस्टल प्रॉन और ये आपका हनी सिनेमन पाइनएप्पल है, ये पनीर टिक्का है।
अच्छा।
आप इसके ऊपर क्या क्या लगाएंगे?
क्या लगा?
डिफरेंट मैरिनेशन ये है जो है ना, ये ब्लैक पेपर लगा रहा हूँ मेरा। ये आपको लिए अलग अलग फ्लेवर खा सकते हैं आप लोग। ये ब्लैक पेपर है।
ଦେଖ, ଧୂଆଁ ଆସୁଛନ୍ତି, ପୁରା ବଢ଼ିଆ ଲାଗୁଛି, ପୁରା ଲାଇଭ୍ ଏକଦମ।
ପୁରା ଲାଇଭ୍ ମଜା।
ପାଣି ଫାଣି ପିଇବାର ନାହିଁ ଆଉ।
ପାଣି।
ମନେ ରଖିବେ, ଯଦି ଆସିବେ ଖାଲି କୋଲ୍ଡ ଡ୍ରିଙ୍କ ଅର୍ଡ଼ର କରିବେ, ପାଣି ଆଉ ପାଣି ଯାଇକି ବାହାରେ ପିଇବେ। और ये
चिकन।
This is what chicken grill.
हम लोग barbecue chicken.
Barbecue chicken special. Okay, this is barbecue chicken special. So मेरे को तो बहुत भूख लग रहा है, दबा के भूख लग रहा है।
Take it, take it, take it.
अरे।
ମୁଁ ସାର୍ଙ୍କର ସୁଇଟ୍ ଟିକେ ଟିକେ ଖାଇଦେଉଛି।
ଏ
ପୁଅ କଥା ମନେ ପଡ଼ିଯାଉଛି।
ପୁଅ କଥା ମନେ ପଡ଼ିବ।
ଏଇଟା କ'ଣ? Pineapple.
Pineapple.
Pineapple Grill, pineapple grill, ଯୋଉଟାକି ବାରବିକ୍ୟୁ।
grill.
Roasted chicken sir.
ହଁ, ୟେସ୍ ପ୍ଲିଜ୍।
ରୋଷ୍ଟେଡ। तो मज़ा आ गया ବାରବିକ୍ୟୁ में। ପୁରା ସାମ୍ନାରେ ପୁରା ଗ୍ରିଲ୍ଡ ହେଉଛି, ଦେଖନ୍ତୁ, ପୁରା ଆଣିକି ଗରମ ଗରମ ଖାଇବେ। ସାର୍ ପୁରା ଆଜି ପୁରା ସାର୍ ଲେମ୍ବୁ ପାଣି ପିଇକି
ମ୍ୟାଡ଼ାମ ଗୋଟେ ଖାଇକି ଆସିଛନ୍ତି, ମୋ ସାଙ୍ଗରେ ଖାଲି।
ମୁଁ ଖାଲି କମ୍ପାନୀ ଦଉଛି, କମ୍ପାନୀ ପାଇକି ଆସିଛି। ସାର୍ ପୁରା ତାଙ୍କ ପ୍ଲେଟ୍ ଫାଙ୍କା ହଉନି, ସେ ଟିକେ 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 ଟିକେ। ସାର୍ ମଟନ୍ ସିକ୍ କବାବ ଖାଉଛନ୍ତି, ମୁଁ ପାଇନାପଲ୍ ଧରିକି ବସେ। ପାଇନାପଲ୍ଟା
ଅର୍ଡ଼ର କଲି, ଖାଇକି ଆଉଥରେ ଅର୍ଡ଼ର କଲି। ମ୍ୟାଡ଼ାମ ସେ ଖାଲି ସେ ସାଧା ଘାସ ଫୁସ ଖାଇଲା ବାଲା, ତାଙ୍କର ଖାଲି ପର୍ବ ଉପରେ ପର୍ବ।
ନା, ମୁଁ ଆଜି ଘାସ ଫୁସ ଖାଉନି, ଆଇଁଷ ଖାଉଛି, ହେଲେ ପାଇନାପଲ୍ଟା।
ସକାଳେ ଘାସ ଫୁସ ଖାଆନ୍ତି, ମୁଁ ପୁରା pure non-veg, every day, every day non-veg.
ମୁଁ ଆଗ ପାଇନାପଲ୍ର ଗ୍ରିଲ୍ଟା ଖାଇଲି, ଟିକେ ମାନେ କ'ଣ ଖଟା ଖଟା ଟିକେ ଅଛି, ଭଲ ଅଛି। ଡ୍ରିଙ୍କ ଆସିଗଲା। କ'ଣ ଥିଲା ଏଇଟା? ସୋଡ଼ା ଥିଲା ନା, ସୁଇଟ୍ ସଲ୍ଟି ସୋଡ଼ା ତ ଆମର ଆସିଗଲା।
ବଡ଼ ହେଇଗଲା, ମୋର ବି ଛୋଟ ହେଇଗଲା।
ତ ସାର୍ ଏବେ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି, ଏଇଟା ତାଙ୍କର ଷ୍ଟ୍ରଟା କାହିଁକି ଛୋଟ, ମୋର କାହିଁକି ବଡ଼। ମୁଁ ସେଇଟା ଯାଇକି ତା ମ୍ୟାନେଜରକୁ ପଚାରେ ବାର୍ବିକ୍ୟୁ। ଗୋଟେ ଫଟୋ ନେବା। ଏବେ ହେଉଛି ଗ୍ରିଲ୍ଡ ପ୍ରନ୍, ଯେଉଁଟାକି ମୋର ଫେଭରେଟ୍। ପ୍ରନ୍ ହେଉଛି ମୋର ପୁରା ବହୁତ ଫେଭରେଟ୍। ତ ଗ୍ରିଲ୍ଡ ପ୍ରନ୍ ଏବେ ସାର୍ ନିଅ। ତାତିଛି? ତାତିଛି। ମୁଁ ସାର୍ଙ୍କୁ ଦେଇଦେଉଛି ଖାଇଦେବା ପାଇଁ। ଆକ୍ଚୁଆଲି ବେଶୀ ଇଣ୍ଟରେଷ୍ଟିଂ ଏଇଠି ସାମ୍ନାରେ ଯେଉଁ ଗ୍ରିଲ୍ଡ କରିକି ସେ ଦେଉଛି, ବହୁତ ଇଣ୍ଟରେଷ୍ଟିଂ।
ଆଜି ବି ପ୍ରବଳ ଭିଡ଼। ଭାବୁଥିଲେ ଆଜି ଆସିବେନି, ଦେଖିଲା ବେଳକୁ ପୁରା family, everybody.
Offer ଅଛି ନା?
Table is book already.
ବହୁତ ଭିଡ଼ ଅଛି।
Before coming, just book a table.
ଦେଖିପାରୁଥିବେ ମୋ ପଛରେ କେତେ ଭିଡ଼, ବହୁତ ଭିଡ଼ ଅଛି। ବୁକ୍ ସବୁ ବୁକ୍ ହେଇଯାଇଛି। ଆମେ ଅଲରେଡ଼ି ବୁକ୍ କରିଥିଲୁ 650ର ବୋଲିକି ଆଜି ଆସିଛୁ। ଏବେ ପୁରା ଖାଇକି ଟିକେ ରେଷ୍ଟ ନେଉଛନ୍ତି। କହିଲେ କି ମୁଁ ଟିକେ ରେଷ୍ଟ ନେଇ ସାରିଲା ପରେ ଆଉ ଟିକେ ଖାଇବି। ତ ଆମେ ଏବେ ଟିକେ ସାଇଲେଣ୍ଟ ହେଇକି ବସିଛୁ, ତ ଏତେ ଖାଇ ଦେଇଛୁ।
ପାନିପୁରୀ ଚାଟ, ପାନିପୁରୀ।
କ'ଣ ସାର୍ ଆକ୍ଚୁଆଲି ଅକ୍ଟୋପସ୍ ମଗେଇଥିଲେ, ହେଲେ ଅକ୍ଟୋପସ୍ ଏଇଠି ଆଭେଲେବଲ୍ ନାହିଁ। କିଛି ଗୋଟେ ଅକେଜନ୍ ହେଲେ ଅକ୍ଟୋପସ୍ ଆଭେଲେବଲ୍।
ଏଠିରେ ଚିକେନ୍ ସସେସ୍ ବି ଆଭେଲେବଲ୍ ନାହିଁ। ଆଉ କ'ଣ କହିବା, ଭେରି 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 ପୁଅର, କ'ଣ କହିବା।
ହେଲେ ଟେଷ୍ଟ ବହୁତ ଭଲ।
ଟେଷ୍ଟ ଟେଷ୍ଟ ଭଲ ଦେଖା ଜିନିଷ ହିଁ ନାହିଁ ନା, ଚିକେନ୍ ସସେସ୍ ନାହିଁ, ସିରିୟସଲି।
ଟେଷ୍ଟ ହେଲେ ଟେଷ୍ଟ ବହୁତ ଭଲ ଆଉ ତାଙ୍କର way of behaviour is excellent, awesome.
Excellent,
ତ
Far more better than the Cuttack Barbecue Nation.
ହଁ, ରାଇଟ୍, କଟକ ଠାରୁ ଏଇଠି ଭଲ ଅଛି।
ବାର୍ବିକ୍ୟୁ ନେସନ୍ ପୁରା ଛୋଟଟା, କଞ୍ଜେଷ୍ଟେଡ୍ ପୁରା। ଏଠି ଫାର୍ ମୋର୍ ବେଟର୍ ଅଛି, ସ୍ପେସ୍ ବହୁତ ଆଭେଲେବଲ୍, ସର୍ଭିସ୍ ବହୁତ ଭଲ ଆଉ ଏଭ୍ରିଥିଙ୍ଗ ଫାଇନ୍, ଜଷ୍ଟ ଫାଇନ୍। ଆଉ ଦେଖିବା ପଛରେ ଆଉ କ'ଣ କ'ଣ ଆସୁଛି ନୂଆ ନୂଆ, ସୋ କହିବି ଆପଣଙ୍କୁ, ଦେଖନ୍ତୁ।
ଷ୍ଟେ ଟ୍ୟୁନ୍ଡ। ତ ଏବେ ଆସିଗଲା ଆମର ପାନିପୁରୀ ଆଉ କ'ଣ ପାପଡ଼ି ଚାଟ୍।
ପାପଡ଼ି ଚାଟ୍।
ପାପଡ଼ି ଚାଟ୍, ଯେଉଁଟାକି ମୋର ଏଇଟା ଥିଲା ଡିମାଣ୍ଡ। ତ ଏଇଠି unlimited, everything available. Okay, start sir.
ଆମର ଗୋଟେ ଚ୍ୟାନେଲ୍ ଅଛି, ଭିଡ଼ିଓ ଅନ୍ କରିଦେଇଛି।
Start କର। ଏଭ୍ରିଥିଙ୍ଗ is unlimited. 650ରେ ଏଇ ସବୁ ଜିନିଷ ମିଳୁଛି, କିଛି ଏକ୍ସଟ୍ରା ପେମେଣ୍ଟ ଆମେ କରିନୁ।
ମୋତେ ରାସ୍ତାରେ ପାଣିପୁରୀ ବେଶୀ ଭଲ ଲାଗୁଛି ତାଠାରୁ। ଯାହା ବି ହଉ, ସେ ଯେତେ ଲୋକ ହଉ, ମୁଁ ଖାଇଦେବି।
ଓକେ।
ଇଏ ହଁ, କୁହନ୍ତୁ, ଆମେ କୁହ ଆପଣ।
ଆକ୍ଚୁଆଲି ଆସିଛନ୍ତି ଆମଠାରୁ କିଛି ମାନେ କେମିତି କ'ଣ ସବୁ ଫିଡ଼ବ୍ୟାକ୍ ନେବା ପାଇଁ।
This place is 3 months. Previously, I'm working in Hyderabad Taj Krishna. So right now I'm joining Bhubaneswar office. So that's why I'm every time come and feedback. You said any suggestion.
Executive.
Executive. Barbecue executive also tasty है सर। हम लोग आपसे ये फीडबैक लेना ही चाहते हैं।
Any suggestion in improvement, ma'am, food part या service part?
Improvement में और
वो जो गुपचुप है ना, पानी पूरी, वो पानी पूरी सॉफ्ट होना चाहिए।
पानी थोड़ा सा पानी पूरी थोड़ा आप तो मांग लेंगे और ये जो चाट है वो अपने को मांग लेंगे। ये दो चीज़ हमें बहुत ज़्यादा, बाकी everything is nice.
Everything. Servicing.
So how was the food overall experience, sir? Food overall experience?
Overall experience?
5 star. I will give 5 star.
10 out of 9.5.
Very good, excellent. But I definitely improve the chaat section.
We have also our channel Kuku Julu Vlog. Please subscribe our channel.
Definitely.
One photo. ଆଜି ତ ଆମେ ଯେଉଁ ବାର୍ବିକ୍ୟୁ ଯାଇଥିଲୁ, ମୁଁ ତ ମାନେ ଯେତେବେଳେ ଆମେ କଲେଜରେ, ମାନେ ଯେତେବେଳେ ମୁଁ ସ୍ୱସ୍ତି ମ୍ୟାଡ଼ାମ୍, ମୋର ଯେଉଁମାନେ ବେଷ୍ଟି ମାନେ, ଯେଉଁମାନେ ଫୁଡି ମାନେ, ଯେମିତିକି ସ୍ୱସ୍ତି ମ୍ୟାଡ଼ାମ୍ ହେଲା କି ପାର୍ଥ, ଅନନ୍ୟା, ତ ଏମାନଙ୍କୁ ମୁଁ ଆଜି ଭାରି ମିସ୍ କଲି। ସାର୍ ବି ମିସ୍ କଲେ। ସାର୍ ଆକ୍ଚୁଆଲି ଆମର ଯେଉଁ ଫନି ମୁମେଣ୍ଟ ସବୁ ଥାଏ, ତାଙ୍କ ସାଙ୍ଗରେ ମୁଁ ଯେତିକି ଏନ୍ଜୟ କରେ, ଯେଉଁ ଦାନ୍ତ ବେଶୀ ଦେଖାଏ, ତ ସେଇ ସବୁ ଜିନିଷ ସାର୍ଙ୍କ ସାଙ୍ଗରେ ବି ମୁଁ ବହୁତ କମ୍ଫର୍ଟେବଲ୍ ସାର୍ଙ୍କ ସାଙ୍ଗରେ। ହେଲେ ସେମାନେ ଯେହେତୁ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଅଲଗା ପ୍ରକାରର ମଜା ଥାଏ, ତ ସାର୍ କହିଲେ କି ମୋତେ ଆକ୍ଚୁଆଲି ସାର୍ଙ୍କର ଏଇଟା ମାନେ ଇଏ କି ମୁଁ ତାଙ୍କ ନାଁ ଟିକେ ମେନସନ୍ କରେ ବୋଲିକି, କି ମୁଁ ତାଙ୍କୁ ମିସ୍ କରୁଛି ବୋଲି ତାଙ୍କ ନାଁ ମେନସନ୍ କରିବି। ତ ମୁଁ କହିବି କି ମୁଁ ତାଙ୍କୁ, ତମ ତିନି ଜଣଙ୍କୁ, ପାର୍ଥ, ଅନନ୍ୟା, ସ୍ୱସ୍ତି ମ୍ୟାଡ଼ାମ୍, ମୁଁ ଆପଣ ତିନି ଜଣଙ୍କୁ ବହୁତ ମିସ୍ କରୁଛି। ମୁଁ ଆଜି ବାର୍ବିକ୍ୟୁରେ ଭାବୁଥିଲି କି ମାନେ ଆପଣମାନେ ଆସିଥିଲେ ବି ଆଉ ଟିକେ ଏନ୍ଜୟମେଣ୍ଟ ବହୁତ ଭଲ ହେଇଥାନ୍ତା। ହେଲେ ଆମେ ନେକ୍ସଟ ଟାଇମ୍ ସିଓର ଆସିବା। ଆମେ ତିନି ଚାରି ଜଣ ମିଶିକି ଆସିବା ଆଉ ବହୁତ ଏନ୍ଜୟ ବି କରିବା। ତ missing you all people. ଆଉ ପାର୍ଥ, ତତେ ସାର୍ କହିଲେ କି ପାର୍ଥ ପାଇଁକି ଟିକେ ସ୍ପେଶାଲ ମିସିଂ, କାହିଁକିନା ପାର୍ଥ ସବୁବେଳେ ରାଗି ଯାଉଛି। ସାର୍ କହିଲେ କି ପାର୍ଥ ରାଗିବନି, ପାର୍ଥ ସାର୍ଙ୍କୁ କହିଦେବେ ରାଗିବେନି। ସାର୍ଙ୍କ ସାଙ୍ଗରେ ଆଉ ଦିନେ ସାର୍, ମ୍ୟାଡ଼ାମ୍, ଆପଣ ତମେମାନେ ସମସ୍ତେ ଆସିକି ଥରେ ବୁଲିକି ଯିବ। ତ ଆଜି ମୁଁ ଏଇଠି ଦେଖିଦେଲି ଏଇ ସବୁ ଭଳିଆ ମାନେ ବୁଫେଟ୍ଟା, ତାଙ୍କର ମେନ୍ କୋର୍ସ, ଷ୍ଟାର୍ଟର, ଡିଜର୍ଟ କେମିତି ସବୁ ଆସୁଛି। ତ ତମେମାନେ ତ ମାନେ ଆପଣମାନେ ବହୁତ ଥର ଆସିଛନ୍ତି, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ତ ମୁଁ ତ ଏତିକି ଏନ୍ଜୟ କଲି, ଆଉ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସାଙ୍ଗରେ ଆସିବା ପାଇଁକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ମିସିଂ you all people. ଆସିକି ତ ମୁଁ ପହଞ୍ଚିଗଲି ଫାଇନାଲି ଘରେ, ଆମେ ଏବେ ଅଛୁ। ଆକ୍ଚୁଆଲି ଆଜି ମୁଁ ମାନେ ବ୍ଲଗ୍ଟା ମୋର ଏମିତି ଏଣ୍ଡ କରିବି କି ମୋର ବାର୍ବିକ୍ୟୁର ପାର୍ଟ 1, ପାର୍ଟ 2 ବି ଆସିବ। ପାର୍ଟ 1ରେ ମୁଁ ଆଜି କେମିତି ତା'ର ଏଣ୍ଟ୍ରି ଥିଲା, କେମିତି ସେମାନେ ଆମକୁ ଏଣ୍ଟ୍ରି କରେଇଲେ, ମାନେ the way they treat us, ମାନେ ତାଙ୍କର କମ୍ପ୍ଲିମେଣ୍ଟାରୀ କେମିତି ଥିଲା, ଆଉ ଆମେ ଷ୍ଟାର୍ଟରରେ କ'ଣ ନେଇଥିଲୁ ସେଇ ଉପରେ, ଆଉ ମେନ୍ କୋର୍ସ ଆଉ ତା'ର ଡିଜର୍ଟଟା ମୁଁ ନେକ୍ସଟ ଭିଡ଼ିଓ ମୋର ପାର୍ଟ 2 ଯେଉଁଟା କାଲି ଆସିବ, ସେଥିରେ ଆପଣମାନେ ଦେଖିପାରିବେ। ଆଜି ମୋର ପାର୍ଟ 1ରେ ଖାଲି ରହିଲା ଷ୍ଟାର୍ଟର ଆଉ ତା'ର ଇଣ୍ଟ୍ରୋଡକ୍ସନ୍ଟା, ଇଣ୍ଟ୍ରୋଟା, ଆଉ ତାଙ୍କର ଏକ୍ଜିକ୍ୟୁଟିଭ୍ ଆସିକି ଆମର ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେମାନେ ଜାଣିଲେ, ତ କେମିତି ଆସିକି ଆମଠାରୁ କେମିତି ର୍ୟାଙ୍କିଙ୍ଗ ଫିଡ଼ବ୍ୟାକ୍ ସବୁ ନେଲେ। ଆଉ ତାଙ୍କର ଆକ୍ଚୁଆଲି ଲାଷ୍ଟରେ ସେ ଆମକୁ କମ୍ପ୍ଲିମେଣ୍ଟାରୀରେ ଆମକୁ କେକ୍ ବି ଦେଲେ କାଟିବା ପାଇଁକି, ଯେଉଁଟାକି ଆମ ଚ୍ୟାନେଲ୍ ନାଁ ଲେଖିକି ଆମେ କାଟିଲୁ ସେଇଠି ବସିକି, ଯେଉଁଟାକି ମୋ ପାଇଁକି ବହୁତ ଏକ୍ସାଇଟମେଣ୍ଟର ଦିନ ଥିଲା ଆଜି। ଆଉ just because of you people, ଆପଣମାନେ ମୋତେ ଆଜି ମୋ ଚ୍ୟାନେଲକୁ ଏତିକି ମାତ୍ରାରେ ସପୋର୍ଟ କରୁଛନ୍ତି ବୋଲିକି ମୁଁ ଆଜି ଯାଇକି ମାନେ ଏଇ ବାଟ ଏତିକି ବାଟ ଯାଏ ପହଞ୍ଚି ପାରିଲି। ଆଉ ସେମାନେ ଏତେ ଖୁସି ହେଲେ ମୋର ଚ୍ୟାନେଲ୍ ଅଛି ଜାଣିକିନା କି ସେମାନେ ଆହୁରି ଆମକୁ ଡିସକାଉଣ୍ଟ ବି କଲେ ମନି, ଆଉ ଖୁସିରେ ଆମକୁ ଆହୁରି ଏକ୍ସଟ୍ରା ଯେଉଁ କେକ୍ଟା ବି ଆମର ତାଙ୍କ ତରଫରୁ ଥିଲା, କେକ୍ କଟିଂଟା, ଆଉ କେକ୍ କଟ୍ କରିକିନା ସେମାନେ ଆମକୁ ସେଇଟା କହିଲେ କି ଏଇଟା ଆପଣ ନେଇପାରିବେ। ତ ଯେଉଁଟାକି ମୋ ପାଇଁକି ଆଜି ବହୁତ ବଡ଼ ଖୁସିର ଦିନ। ତ ଆଜି ପାଇଁ ମୋ ବ୍ଲଗ୍ରେ ସେ ଏତିକି ରହିବ।
ପୁଣି ପାର୍ଟ 2ରେ ଆପଣ ବାର୍ବିକ୍ୟୁର ଦେଖିପାରିବେ ତାଙ୍କର ମେନ୍ କୋର୍ସ ବୁଫେଟ୍ଟା ଯେଉଁ ଅଛି, ମୁଁ ପୁରାଟା କରିଛି ବୁଫେଟ୍ର। ଆଉ ଯେଉଁ ମକଟେଲ୍ ତାଙ୍କର ବନା ହେଉଛି, କେମିତି ବନା ହେଉଛି, ମକଟେଲ୍ର ବି ମୁଁ ରଖିଛି ଗୋଟେ ପାର୍ଟରେ, ସଫ୍ଟ ଡ୍ରିଙ୍କସ୍ ଯେଉଁଗୁଡ଼ା ସବୁ ଅଛି। ଆଉ ଗୋଟେ ହେଉଛି ଡିଜର୍ଟ। ଡିଜର୍ଟରେ କେତେ ଭେରାଇଟି ଅଫ୍ ପେଷ୍ଟ୍ରିଜ୍ ଠାରୁ ଆରମ୍ଭ କରି କୁଲଫି ଯାଏ ସବୁ ଅଛି। ଆଇସ୍କ୍ରିମ୍ର କୁଲଫି, ଏପଟେ ଆମର ଗୁଲାବଜାମୁନ, ଶିରିଣୀ ଆମର ଯେଉଁଟା ଓଡ଼ିଆରେ କୁହାଯାଏ, ତ ସେଗୁଡ଼ା ସବୁ ଅଛି ମିଠାରେ, ଯେଉଁଟାକି ଡିଜର୍ଟରେ ନେଇପାରିବେ। ଏଇସବୁ ଜିନିଷ ମୋର ଅଛି ବାର୍ବିକ୍ୟୁର। ତ ନେକ୍ସଟ ଭିଡ଼ିଓରେ ଯେଉଁଟା ମୋର ଆସିବ, ତ stay tune for next video, part 2 barbecue। ତ ଆଜି ମୋର ପାର୍ଟ 2ଟା ରିଲିଜ୍ ହେଲା, ଯେଉଁଟାକି ଆଜି ଆପଣ ଏନ୍ଜୟ କରିବେ ଆଶା ଅଛି। ତ ନିଶ୍ଚିତ କମେଣ୍ଟସରେ ଜଣାଇବେ କେମିତି ଲାଗିଲା ବାର୍ବିକ୍ୟୁର ଭ୍ୟୁ। ଆଉ ଆପଣମାନେ ଯଦି ବାର୍ବିକ୍ୟୁ ଯାଇଛନ୍ତି, ଆପଣ କେମିତି ଏନ୍ଜୟ କରିଛନ୍ତି, ମୋତେ ନିହାତି କମେଣ୍ଟସରେ ଜଣାଇବେ। ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।